ବାତ୍ୟା ଦାନାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ପଡ଼ିନଥିଲେ ବି ହୋଟେଲ ଶିଳ୍ପ ଓ ପର୍ଯ୍ୟଟନ ଉପରେ ପଡ଼ିଛି। ଛୁଟି କଟାଇବାକୁ ଆସି ଗୋପାଳପୁରର ବିଭିନ୍ନ ହୋଟେଲରେ ରହିଥିବା ପ୍ରାୟ ସବୁ ପର୍ଯ୍ୟଟକ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପ୍ରକାର ହୋଟେଲ ଛାଡ଼ି ସାରିଥିଲେ। ଏଣୁ ଏବେ ହୋଟେଲଗୁଡ଼ିକ ନୂଆ ପର୍ଯ୍ୟଟକଙ୍କ ଅପେକ୍ଷାରେ। ହୋଟେଲଗୁଡ଼ିକ ଖାଲି ହୋଇଯାଇଥିବାରୁ ପର୍ଯ୍ୟଟକଙ୍କୁ ନେଇ ହେଉଥିବା ପ୍ରତ୍ୟକ୍ଷ ଓ ପରୋକ୍ଷ ବେପାର ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୋପାଳପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯଦି ଆମେ ବାତ୍ୟା ଦାନା କଥା କହିବା, ତାର ବିଶେଷ ପ୍ରଭାବ ପଡ଼ିନାହିଁ ସେଠାରେ, କିନ୍ତୁ ଇଏ ଦାନାର ହୋଟେଲ ବ୍ୟବସାୟ ଉପରେ କିଭଳି ପ୍ରଭାବ ପଡ଼ିଛି? କାରଣ ଯେତେବେଳେ ବାତ୍ୟା ହେବାର ଥିଲା ତା ପୂର୍ବରୁ ପ୍ରଶାସନ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଥିଲା ଯେ ହୋଟେଲ ଗୁଡ଼ିକୁ ଖାଲି କରିଦିଅନ୍ତୁ। ଏବେ ଯେତେବେଳେ ହୋଟେଲ ଗୁଡ଼ିକ ଖାଲି ହୋଇଯାଇଛି, ବେପାର ଉପରେ, ହୋଟେଲ ବ୍ୟବସାୟ ଉପରେ ଏହାର କ'ଣ ପ୍ରଭାବ ପଡ଼ିଛି ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ସ୍ରଷ୍ଟାଙ୍କ ସୃଷ୍ଟି ଭାରି ବିଚିତ୍ର। ବହୁ ଦୂରରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଛି, ଅର୍ଥାତ୍ ସ୍ଥଳଭାଗ ଛୁଇଁଛି, କିନ୍ତୁ ଏବେ ବି ଆମେ ଦେଖୁଛେ ଯେ ସମୁଦ୍ର ପଥରେ ତାର ଏବେ ବି ପ୍ରଭାବ ଜାରି ରହିଛି, କାରଣ ଏବେ ବି ସମୁଦ୍ର ଅଶାନ୍ତ ରହିଛି। ତ ଆକୁ ଦୃଷ୍ଟି ରଖି, ଯେହେତୁ ପୂର୍ବରୁ ଅନେକ ଅନୁଭୂତି ରହିଛି ଗଞ୍ଜାମ ବାସିନ୍ଦାଙ୍କର, ଜିଲ୍ଲା ପ୍ରଶାସନର, ଆପଣଙ୍କର ଫାଇଲିନ୍ ବାତ୍ୟା କଥା କୁହନ୍ତୁ, ହୁଡୁହୁଡୁ କଥା କୁହନ୍ତୁ, ତିତିଲି କଥା କୁହନ୍ତୁ, କି ଅବା 1999 ମସିହାର ମହାବାତ୍ୟା କଥା କୁହନ୍ତୁ, ତ ଏସବୁ ଦୃଷ୍ଟିକୋଣରୁ ସେମାନେ ଜାଣିଛନ୍ତି ବାତ୍ୟା ହେଲେ ତାର ପ୍ରଭାବ କୋଉ ପ୍ରକାର ପଡ଼େ, କୋଉ ପ୍ରକାର କ୍ଷୟକ୍ଷତି ହୁଏ। ଏଥିପାଇଁ 23 ତାରିଖରୁ ଗୋପାଳପୁର ବେଳାଭୂମିକୁ ସର୍ବସାଧାରଣଙ୍କୁ ଆସିବା ପାଇଁ ବାରଣ କରାଯାଇଥିଲା। ଫଳସ୍ୱରୂପ ହୋଟେଲରେ ଯେଉଁ ବିଭିନ୍ନ ଅଞ୍ଚଳରୁ ଆସି ପର୍ଯ୍ୟଟକମାନେ ରହୁଥିଲେ, ସେମାନେ ହୋଟେଲ ଛାଡ଼ି ଯିବାକୁ ବାଧ୍ୟ ହୋଇଥିଲେ। ହୋଟେଲ ଛାଡ଼ିକି ଯେହେତୁ ସେମାନେ ପଳେଇଛନ୍ତି, ଏଣୁ ବିଶେଷ କରି ଏଠି ହୋଟେଲ ଶିଳ୍ପ କଥା କୁହନ୍ତୁ କିମ୍ବା ଛୋଟ ଛୋଟ ବେପାରୀଙ୍କ କଥା କୁହନ୍ତୁ, ଉଠା ଦୋକାନୀଙ୍କ କଥା କୁହନ୍ତୁ, ସମସ୍ତେ ପର୍ଯ୍ୟଟକମାନଙ୍କ ଉପରେ ଯେହେତୁ ନିର୍ଭର କରୁଥିଲେ, ସେମାନଙ୍କ ବେପାର ବର୍ତ୍ତମାନ ବନ୍ଦ ହେଇଛି। ଦେଖନ୍ତୁ, ଆମେ ଦେଖୁଛେ ଯେ ସୁରକ୍ଷା ବଳ ବର୍ତ୍ତମାନ ବି ଏଠି ମୁତୟନ ଅଛନ୍ତି। ସେମାନେ ସମସ୍ତେ ସଜାଗ ଅଛନ୍ତି ଯେ ବାହାରୁ ଯଦି କୌଣସି ଲୋକ ଆସନ୍ତି, ଯେହେତୁ ସମୁଦ୍ର ବର୍ତ୍ତମାନ ଏବେ ବି ଅଶାନ୍ତ ଅଛି, ତ ସେଇ ବେଳାଭୂମିକୁ ସେମାନଙ୍କୁ ଛାଡ଼ିବେ ନାହିଁ। ତ ସେ ଡ୍ୟୁଟି ସେମାନେ ଦିନରାତି ସେପଟେ କରୁଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ପୁରା ପରିବେଶ ଖାଁ ଖାଁ, ଦୋକାନ ବଜାର ଏଠି ସବୁ କିଛି ବନ୍ଦ ହେଇଛି। ଅର୍ଥାତ୍ ଯୋଉ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଯୋଉ ବେପାରୀମାନେ ବ୍ୟବସାୟ କରୁଥିଲେ, ସେମାନେ ନିର୍ଭର କରୁଥିଲେ ପର୍ଯ୍ୟଟକମାନଙ୍କୁ, ସ୍ଥାନୀୟ ଲୋକଙ୍କୁ, ବିଶେଷ କରି ପାଖ ଆଖରୁ ଆସୁଥିବା, ବୁଲି ଆସୁଥିବା ଲୋକଙ୍କ ଉପରେ, ତ ତାର ପ୍ରଭାବ ବର୍ତ୍ତମାନ ପଡ଼ିଛି। ଇଏ ହେଉଛି ଦାନାର ଆପଣ ପ୍ରତ୍ୟକ୍ଷ ପ୍ରଭାବ କହିପାରିବେ, ପରୋକ୍ଷ ପ୍ରଭାବ କହିପାରିବେ। ଯଦିଓ ଏମିତି ସିଧାସଳଖ ଆମେ ପାଣିପାଗ ବିଭାଗରୁ ଯୋଉ କୁହାହଉଥିଲା ଲଗାଣ ବର୍ଷା ହବ, ପବନର ବେଗ ବଢିବ, କ୍ଷୟକ୍ଷତି ହେବ, ଯଦିଓ ତାହା ହୋଇନାହିଁ, କିନ୍ତୁ କୋଉଠି ନା କୋଉଠି ବ୍ୟବସାୟ ଉପରେ ପ୍ରଭାବ ପଡୁଛି ବୋଲି ଆମେ କହିପାରିବା। ସିଧାସଳଖ ଏଲିନା, ଆପଣ ଦେଖୁଛନ୍ତି ଯୋଉ ମୁଖ୍ୟ ରାସ୍ତା ଅଛି ଗୋପାଳପୁର, ଇଏ କେମିତି ପୁରା ଖାଁ ଖାଁ ଲାଗୁଛି। ଏଠି ଯୋଉ ଦୋକାନ ବଜାର ଅଛି ସବୁ ଗୁଡ଼ିକ ବନ୍ଦ ଅଛି। ଏଠି ଯୋଉ ହୋଟେଲ ଗୁଡ଼ିକ ଆମେ ଯାହା ସୂଚନା ରଖିଛୁ ଯେ ଏଠି ଗୋଟେ ଷ୍ଟାର ହୋଟେଲ ସମେତ ସମୁଦାୟ 23ଟି ହୋଟେଲ ଅଛି, ଯୋଉଠିକି ବିଶେଷ କରି ଅକ୍ଟୋବର ମାସରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ଏହା ସହିତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି ଏଠାକୁ ଛୁଟି କଟାଇବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ପୂର୍ବରୁ ଯେଉଁ ସବୁ ହୋଟେଲ ଗୁଡ଼ିକରେ ଭିଡ଼ ଜମୁଥିଲା, ବୁକିଂ ଫୁଲ ହୋଇଯାଇଥିଲା, ବର୍ତ୍ତମାନ ସେ ସବୁ
ହୋଟେଲ ଗୁଡ଼ିକ ପୂର୍ବରୁ ଭିଡ଼ ଜମୁଥିଲା, ଯେଉଁ ସବୁ ହୋଟେଲ ଗୁଡ଼ିକ ଯାତ୍ରୀ ମାନେ ପର୍ଯ୍ୟଟକମାନଙ୍କ ଇଏରେ ଫୁଲ ରହୁଥିଲା, ଆଜି ସେଇ ହୋଟେଲ ଗୁଡ଼ିକ ଖାଁ ଖାଁ, କାରଣ ବାତ୍ୟା ଦାନାର ପ୍ରଭାବରେ ଗୋପାଳପୁର ଏବେ ବି ଅଶାନ୍ତ ରହିଛି। ଏବଂ ଯେହେତୁ ପୂର୍ବରୁ କୁହାଯାଇଥିଲା ଯେ ପ୍ରଶାସନ ତରଫରୁ ହୋଟେଲ ଗୁଡ଼ିକୁ ଖାଲି କରିବା ପାଇଁ, ପର୍ଯ୍ୟଟକମାନେ ନାହାନ୍ତି ଏବଂ ନୂଆ ପର୍ଯ୍ୟଟକ ବର୍ତ୍ତମାନ କେହି ଆସିନାହାନ୍ତି, ତେଣୁ ହୋଟେଲ ବ୍ୟବସାୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।